ଯେବେ ସୀମାରେ ଗର୍ଜେ ଗୁଳିଗୋଳା।
କରୋନା କବଳରେ ଭୁବନେଶ୍ୱର ଏମ୍ସ। ମୋଟ 800 ଷ୍ଟାଫ୍ ଭିତରୁ 250 ପଜିଟିଭ୍। ଆଜିଠାରୁ ବନ୍ଦ ହେଲା ଆଉଟଡୋର ସେବା। କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଉପଲବ୍ଧ। ଟେଲିମେଡିସିନ ସେବା ପାଇଁ ଜାରି ହେଲା ସବୁ ବିଭାଗ ଡାକ୍ତରଙ୍କ ଫୋନ୍ ନମ୍ବର। 5 ରାଜ୍ୟ ନିର୍ବାଚନ ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। ଦିଲ୍ଲୀରେ ଚାଲିଛି କୋର କମିଟି ବୈଠକ। ଜେପି ନଡ୍ଡା, ଅମିତ ଶାହ, ଯୋଗୀ ଆଦିତ୍ୟନାଥଙ୍କ ସହିତ ବହୁ ନେତା ସାମିଲ। ପ୍ରାର୍ଥୀ ତାଲିକା ଓ ନିର୍ବାଚନ ଇସ୍ତେହାର ନେଇ ହେବ ଆଲୋଚନା। ପଞ୍ଜାବରେ ବିଧାନସଭା ନିର୍ବାଚନ ଘୁଞ୍ଚାଇବାକୁ ଜୋର ହେଲା ଦାବି। ଆଉ କିଛି ସମୟ ପରେ ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନା କରିବେ ମୁଖ୍ୟ ନିର୍ବାଚନ କମିଶନର। ଗୁରୁ ରବିଦାସ ଜୟନ୍ତୀ ପାଇଁ 6 ଦିନ ଭୋଟିଂ ତାରିଖ ଘୁଞ୍ଚାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ନି। ଉତ୍ତରାଖଣ୍ଡରେ ଦଳ ଡିଆଁ ପର୍ବ। କଂଗ୍ରେସରେ ସାମିଲ ହୋଇପାରନ୍ତି ବରିଷ୍ଠ ବିଜେପି ନେତା ହରକ ସିଂ ରାୱତ। କିଛିଦିନ ତଳେ ଛାଡ଼ିଛନ୍ତି ମନ୍ତ୍ରୀ ପଦ। କହିଲେ ପ୍ରତାରଣା କରିଛି ବିଜେପି। ମୁଖ୍ୟମନ୍ତ୍ରୀ ଧାମୀଙ୍କ କାଉଣ୍ଟର, ଦଳରେ ନାହିଁ ପରିବାରବାଦ। ପଞ୍ଚାୟତ ନିର୍ବାଚନ ପାଇଁ ନୋମିନେସନ। ଖୋର୍ଦ୍ଧା, କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ପଞ୍ଚାୟତ ଓ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। କୋଭିଡ ଗାଇଡଲାଇନ ଭିତରେ ଚାଲିଛି ନାମାଙ୍କନ ପ୍ରକ୍ରିୟା। 21 ଯାଏ ନାମାଙ୍କନ, 22ରେ ଯାଞ୍ଚ। ଢେଙ୍କାନାଳ ରାସୋଳ ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଘଟଣା। 9 ଡକାୟତ ଗିରଫ। 5 କିଲୋ 358 ଗ୍ରାମ ସୁନା ଗହଣା ସମେତ 11,55,000 ଟଙ୍କା ଜବତ। ବ୍ୟାଙ୍କରୁ 7 କିଲୋ ସୁନା, 12 ଲକ୍ଷ ଟଙ୍କା ହୋଇଥିଲା ଲୁଟ୍। ବାକି ସୁନା ଓ ଟଙ୍କା କେଉଁଠି, ସେ ନେଇ ପୋଲିସର ଛାନଭିନ। ପଦ୍ମବିଭୂଷଣ ତଥା ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ପଣ୍ଡିତ ବିରଜୁ ମହାରାଜଙ୍କ ଦେହାନ୍ତ। ମୃତ୍ୟୁ ବେଳକୁ ହୋଇଥିଲା 83 ବର୍ଷ ବୟସ। ହୃଦଘାତରେ ହୋଇଛି ପରଲୋକ। ବିରଜୁ ମହାରାଜଙ୍କର ପରଲୋକରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ।